Hello everyone, I am Pramod Bhoi. Welcome to Praj Study Center. Praj Study Center କେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଓଡ଼ିଶା ପୋଲିସ ଜିକେ ପାର୍ଟ 20 ବା 20 କେ ଆମେ ଡିସ୍କସନ କରମା। ଏ ପାର୍ଟ 20 ରେ ମଧ୍ୟ ଟପ୍ 30 ସିଲେକ୍ଟେଡ କ୍ୱେଶ୍ଚନ ଗୁଡ଼ିକ ଅଛି, ଯେନ୍ଟା କି ଓଡ଼ିଶାର ବଛା ବଛା ପ୍ରଶ୍ନକୁ ନେଇ ଆଜିର ଏ ସେସନଟା ଗଠିତ, ଯାହାକି ଆମେ ଓଡ଼ିଶା ପୋଲିସ ଜିକେ ପାର୍ଟ 20। ଚାଲ ଆମେ ଡିସ୍କସନ କରମା ଏଇ ପାର୍ଟ 20 ର ପହଲା ପ୍ରଶ୍ନ। ତ ଆମର ପହଲା ପ୍ରଶ୍ନ ଅଛି, ଓଡ଼ିଶାର ସୁକିନ୍ଦା ଉପତ୍ୟକା, ଓଡ଼ିଶାର ସୁକିନ୍ଦା ଉପତ୍ୟକା କାହିଁ ପାଇଁ ପ୍ରସିଦ୍ଧ ଅଟେ? ଅପସନ ଏ ହେଲା bauxite, option B chromite, option C ଲୁହା ଏବଂ ଅପସନ ଡି ଆଲୁମିନିୟମ। ଗେସ୍ କର, କେଉଁ ଖଣିଜ ପଦାର୍ଥ ପାଇଁ ଓଡ଼ିଶାର ସୁକିନ୍ଦା ଭ୍ୟାଲି ପ୍ରସିଦ୍ଧ ଅଟେ? ଯାହାକି କ୍ରୋମାଇଟ୍ ପାଇଁ ଓଡ଼ିଶାର ସୁକିନ୍ଦା ଭ୍ୟାଲି ପ୍ରସିଦ୍ଧ ଅଟେ। ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର କି ଅପସନ ବି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର ସେକେଣ୍ଡ କି। ତମ ନେକ୍ସଟ ପ୍ରଶ୍ନ ହେଲା, ଦେଉଲିଝରି ଉଷ୍ଣ ପ୍ରସ୍ରବଣ ଡ୍ୟାସ୍ ନିକଟରେ ଅବସ୍ଥିତ। କି ଅଛି ନା ପ୍ରଶ୍ନ? ଦେଉଲିଝରି ହଟ ସ୍ପ୍ରିଙ୍ଗ, ଦେଉଲିଝରି ହଟ ସ୍ପ୍ରିଙ୍ଗ କାହା ନିକଟରେ ଅବସ୍ଥିତ ଅଟେ? ଅପସନ ଏ ହେଲା ଗଞ୍ଜାମ, ଅପସନ ବି ଦେବଗଡ଼, ଅପସନ ସି ଆଠମଲ୍ଲିକ ଏବଂ ଅପସନ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ଗେସ୍ କର, ଆନ୍ସର କିଏ ହେଇପାରେ? ଦେଉଲିଝରି ହଟ ସ୍ପ୍ରିଙ୍ଗ ବା ଦେଉଲିଝରି ଉଷ୍ଣ ପ୍ରସ୍ରବଣ କାହା ନିକଟରେ ଅବସ୍ଥିତ ବା ଡ୍ୟାସ୍ ନିକଟରେ ଅବସ୍ଥିତ? ଯାହାକି ଦେଉଲିଝରି ହଟ ସ୍ପ୍ରିଙ୍ଗ ଆଠମଲ୍ଲିକ ନିକଟରେ ଅବସ୍ଥିତ। ଅପସନ ସି ହଉଛି ପ୍ରଶ୍ନର କରେକ୍ଟ ଆନ୍ସର କି ଅପସନ ସି ହଉଛି ଏଇ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର ନେକ୍ସଟ କେ। ଚାଲ ନମ୍ବର ନେକ୍ସଟ ଦେଖୁ, ନମ୍ବର 3। ତ 3 ନମ୍ବର ପ୍ରଶ୍ନ ହେଲା, ବାଦାମଗଡ଼ ଶିଖର। ପ୍ରଶ୍ନ କି ଅଛି? ବାଦାମଗଡ଼ ଶିଖର ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? Badamgarh Peak is located at which place of Odisha? Badamgarh ଶିଖର ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଅପସନ ଏ ହେଲା ସୁନ୍ଦରଗଡ଼, ଅପସନ ବି କେନ୍ଦୁଝର, ଅପସନ ସି ରାୟଗଡ଼ା ଏବଂ ଅପସନ ଡି ଖୋର୍ଦ୍ଧା। ଗେସ୍ କର, ଆନ୍ସର କିଏ ହେଇପାରେ? ବାଦାମଗଡ଼ ଶିଖର କେଉଁ ସ୍ଥାନରେ ବା କେଉଁ ଜିଲ୍ଲାରେ ଅବସ୍ଥିତ? ବାଦାମଗଡ଼ ଶିଖର ଯାହାକି ନମ୍ବର 3, ବାଦାମଗଡ଼ ଶିଖର ଯାହାକି ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଅପସନ ଏ ହଉଛି ପ୍ରଶ୍ନର କରେକ୍ଟ ଆନ୍ସର କି ଅପସନ ଏ ହଉଛି ପ୍ରଶ୍ନର କରେକ୍ଟ ଆନ୍ସର। ତ ସୁନ୍ଦରଗଡ଼ ଜିଲ୍ଲାରେ ବାଦାମଗଡ଼ ଶିଖର ବା ବାଦାମଗଡ଼ ପିକ୍ ଅବସ୍ଥିତ। ତ ଏଇ ପ୍ରଶ୍ନର ଉତ୍ତର ହେଲା କି ଅପସନ ଏ। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 4 କି। ତ 4 ନମ୍ବର ପ୍ରଶ୍ନ କି ଦେଖ, ନାଗାବଳୀ ନଦୀ। 4 ନମ୍ବର, ନାଗାବଳୀ ନଦୀ ଅନ୍ୟ କେଉଁ ନାମରେ ଜଣାଶୁଣା? ଅର୍ଥାତ୍ ନାଗାବଳୀ ନଦୀର ଅନ୍ୟ କେଉଁ ନାମ ଅଟେ ବା Nagavali River is otherwise known as? Nagavali ନଦୀକୁ ଆମେ ଅନ୍ୟ କେଉଁ ନାମରେ ଜାଣିଥାଉ? ଅପସନ ଏ ହେଲା ସରପଲ୍ଲବୀ, ସରପଭାଲି, ଅପସନ ବି ଲଞ୍ଜିରା, ଅପସନ ସି ମାଗୁନି ଏବଂ ଅପସନ ଡି ଲାଙ୍ଗୁଲିଆ। ଗେସ୍ କର, ଆନ୍ସର କିଏ ହେଇପାରେ? ନାଗାବଳୀ ନଦୀର ଅନ୍ୟ ନାମ କିଏ? ନାଗାବଳୀ ନଦୀର ଅନ୍ୟ ନାମ ହଉଛି ଲାଙ୍ଗୁଲିଆ। ଅପସନ ଡି ହଉଛି ପ୍ରଶ୍ନର କରେକ୍ଟ ଆନ୍ସର କିଏ? ଅପସନ ଡି ହଉଛି ଏ ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର ନେକ୍ସଟ, ନମ୍ବର 5। ତ ନମ୍ବର 5 ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ତରାଜ୍ୟ ନଦୀ ନୁହେଁ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଅନ୍ତରାଜ୍ୟ ନଦୀ ନୁହେଁ? ଅପସନ ଏ ହେଲା ମହାନଦୀ, ଅପସନ ବି ବ୍ରାହ୍ମଣୀ, ଅପସନ ସି ଦେବୀ ଏବଂ ଅପସନ ଡି ନାଗାବଳୀ। ଗେସ୍ କର, ଆନ୍ସର କିଏ ହେଇପାରେ? Which of the following is not an interstate river? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ତରାଜ୍ୟ ନଦୀ ନୁହେଁ? ଯାହାକି ଦେବୀ ହେଉଛି ଅନ୍ତରାଜ୍ୟ ନଦୀ ନୁହେଁ। ଅପସନ ସି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର କିଏ? ଅପସନ ସି ହେଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 6 କି। ତ 6 ନମ୍ବର ପ୍ରଶ୍ନ କିଏ ଅଛି ଦେଖ। ନମ୍ବର 6 ହେଲା, କାଞ୍ଜିଆ ହ୍ରଦ, କାଞ୍ଜିଆ ହ୍ରଦ କେଉଁ ଜାତୀୟ ଉଦ୍ୟାନର ଏକ ଅଂଶ ଅଟେ? ପ୍ରଶ୍ନ ହେଲା, କାଞ୍ଜିଆ ହ୍ରଦ କେଉଁ ଜାତୀୟ ଉଦ୍ୟାନର ଏକ ଅଂଶ ଅଟେ? ନମ୍ବର 6, ଅପସନ ଏ ହେଲା ଭିତରକନିକା ଜାତୀୟ ଉଦ୍ୟାନ, ଅପସନ ବି ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ଅପସନ ସି ଶିମିଳିପାଲ ଜାତୀୟ ଉଦ୍ୟାନ ଏବଂ ଅପସନ ଡି କର୍ଲାପାଟ ବନ୍ୟପ୍ରାଣୀ ଅଭୟାରଣ୍ୟ। ଗେସ୍ କର, କାଞ୍ଜିଆ ହ୍ରଦ କେଉଁ ଜାତୀୟ ଉଦ୍ୟାନର ଏକ ଅଂଶ ଅଟେ? ଯାହାକି କାଞ୍ଜିଆ ହ୍ରଦ ନନ୍ଦନକାନନ ଜାତୀୟ ଉଦ୍ୟାନ, ଅପସନ ବି କେ ନନ୍ଦନକାନନ ଜାତୀୟ ଉଦ୍ୟାନର ଏକ ଅଂଶ ଅଟେ। ଅପସନ ବି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର ନେକ୍ସଟ 7 ଆଡ଼ିକେ ଯିମା, ନମ୍ବର 7। ତ 7 ନମ୍ବର ପ୍ରଶ୍ନ ହେଲା, କେଉଁ ଟାଇଗର ରିଜର୍ଭ ମହାନଦୀ ଘାଟରେ ଅବସ୍ଥିତ?
କେଉଁ ଟାଇଗର ରିଜର୍ଭ ମହାନଦୀ ଘାଟରେ ଅବସ୍ଥିତ? ଅପସନ ଏ ହେଲା ଭିତରକନିକା, ଅପସନ ବି ଟିକରାପଡ଼ା, ଅପସନ ସି ସାତକୋଶିଆ ଏବଂ ଅପସନ ଡି ହେଲା ଶିମିଳିପାଲ। ନମ୍ବର 7 ଗେସ୍ କର, ଆନ୍ସର କିଏ ହେଇପାରେ? କେଉଁ ଟାଇଗର ରିଜର୍ଭ ଯାହାକି ମହାନଦୀ ନିକଟରେ ଅବସ୍ଥିତ, ଅର୍ଥାତ୍ ସାତକୋଶିଆ ଟାଇଗର ରିଜର୍ଭ ଯିଏକି ମହାନଦୀ କୂଳରେ ବା ମହାନଦୀ ଘାଟରେ ଅବସ୍ଥିତ? ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର କି? ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 8 କି। ତ ନମ୍ବର 8, 8 ନମ୍ବର ପ୍ରଶ୍ନ ହେଲା, କେଉଁ ନଦୀ ଗୋଦାବରୀ ନଦୀର ଏକ ଶାଖା ନଦୀ ଅଟେ? କେଉଁ ନଦୀ ଗୋଦାବରୀ ନଦୀର ଏକ ଶାଖା ନଦୀ ଅଟେ? ପ୍ରଶ୍ନ ଅଛି କି ନିମ୍ନୋକ୍ତ ମଧ୍ୟରୁ କେଉଁ ନଦୀ ଗୋଦାବରୀ ନଦୀର ଏକ ଶାଖା ଅଟେ? ଅପସନ ଏ ହେଲା ମହାନଦୀ, ଅପସନ ବି ସୁବର୍ଣ୍ଣରେଖା, ଅପସନ ସି ଇନ୍ଦ୍ରାବତୀ ଏବଂ ଅପସନ ଡି ହେଲା କୋଲାବ। ଗେସ୍ କର, ଆନ୍ସର କିଏ ହେଇପାରେ? ଏମାନଙ୍କ ମଧ୍ୟରୁ କେଉଁ ନଦୀ ଯିଏକି ଗୋଦାବରୀ ନଦୀର ଏକ ଶାଖା ନଦୀ ଅଟେ? ଗୋଦାବରୀ ନଦୀର ଏକ ଶାଖା ନଦୀ ହେଉଛି ଯିଏକି ଇନ୍ଦ୍ରାବତୀ। ଅପସନ ସି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର କିଏ? ଅପସନ ସି ଇନ୍ଦ୍ରାବତୀ ନଦୀ ହେଉଛି କିଏ? ଇନ୍ଦ୍ରାବତୀ ନଦୀ ଗୋଦାବରୀ ନଦୀର ଏକ ଶାଖା ନଦୀ, ଯାହାକି ଆମେ ଅପସନ ସି ହେଉଛି ତାର କରେକ୍ଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 9 କି। ନମ୍ବର 9 ପ୍ରଶ୍ନ ଅଛି, କେଉଁ ନଦୀ ଜଗନ୍ନାଥ ମନ୍ଦିର ପାଇଁ ପବିତ୍ର ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁ ନଦୀ ଜଗନ୍ନାଥ ମନ୍ଦିର ପାଇଁ ପବିତ୍ର ଅଟେ? ଅପସନ ଏ ହେଲା ଭାର୍ଗବୀ ନଦୀ, ଅପସନ ବି ଋଷିକୁଲ୍ୟା, ଅପସନ ସି ମହାନଦୀ ଏବଂ ଅପସନ ଡି ସାଲନ୍ଦୀ। ଗେସ୍ କର, ଆନ୍ସର କିଏ ହେଇପାରେ? ନିମ୍ନୋକ୍ତ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ଯାହାକି ଜଗନ୍ନାଥ ପ୍ରଭୁଙ୍କ ମନ୍ଦିର ପାଇଁ ପବିତ୍ର ନଦୀ ଅଟେ? ସେ ହେଉଛି କିଏ? ସେ ହେଉଛି ଭାର୍ଗବୀ ନଦୀ। ଅପସନ ଏ ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର କି? ଭାର୍ଗବୀ ନଦୀ ଜଗନ୍ନାଥ ମନ୍ଦିର ପାଇଁ ପବିତ୍ର ନଦୀ ଅଟେ। ଅପସନ ଏ ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 10 କି। ତ ନମ୍ବର 10, 10 ନମ୍ବର ପ୍ରଶ୍ନ ହେଲା, କର୍ଲାପାଟ ବନ୍ୟପ୍ରାଣୀ ଅଭୟାରଣ୍ୟ। ପ୍ରଶ୍ନ କି ଅଛି? କର୍ଲାପାଟ ବନ୍ୟପ୍ରାଣୀ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆଉ ଥରେ ପ୍ରଶ୍ନ ଶୁଣ, କର୍ଲାପାଟ ବନ୍ୟପ୍ରାଣୀ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ ଏ ହେଲା କଳାହାଣ୍ଡି, ଅପସନ ବି ବୌଦ୍ଧ, ଅପସନ ସି କୋରାପୁଟ ଏବଂ ଅପସନ ଡି ହେଲା ମାଲକାନଗିରି। ଗେସ୍ କର, ଆନ୍ସର କିଏ ହେଇଥିବ? ସମସ୍ତେ ଜାଣିଛୁ କର୍ଲାପାଟ ବନ୍ୟପ୍ରାଣୀ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ, ଯାହାକି କର୍ଲାପାଟ ବନ୍ୟପ୍ରାଣୀ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର କି? ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 11 କି। ନମ୍ବର 11, 11 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର କେଉଁ ନଦୀ କୌଣସି ଡେଲ୍ଟା ତିଆରି କରିନାହିଁ? ଓଡ଼ିଶାର କେଉଁ ନଦୀ କୌଣସି ଡେଲ୍ଟା ତିଆରି କରି ନାହିଁ? ନମ୍ବର 11, ଅପସନ ଏ ହେଲା ବୈତରଣୀ ନଦୀ, ଅପସନ ବି ଋଷିକୁଲ୍ୟା ନଦୀ, ଅପସନ ସି ବୁଢ଼ାବଲଙ୍ଗ ଏବଂ ଅପସନ ଡି ନାଗାବଳୀ। ନିମ୍ନୋକ୍ତ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ଯିଏକି କୌଣସି ଡେଲ୍ଟା ତିଆରି କରି ନାହିଁ? ଅପସନ ଏ ବୈତରଣୀ, ଋଷିକୁଲ୍ୟା, ବୁଢ଼ାବଲଙ୍ଗ ଏବଂ ନାଗାବଳୀ। ତାର କରେକ୍ଟ ଆନ୍ସର ହେଉଛି କି ଋଷିକୁଲ୍ୟା ନଦୀ ଯିଏକି କୌଣସି ଡେଲ୍ଟା ତିଆରି କରିନାହିଁ। ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର କି? ଅପସନ ବି ହେଉଛି ଏଇ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 12 କି। ତ 12 ନମ୍ବର ପ୍ରଶ୍ନ ହେଲା, ପ୍ରଶ୍ନ 12, କେଉଁ ଘାସକୁ ସୁବର୍ଣ୍ଣ ଘାସ ବା ଗୋଲ୍ଡେନ ଗ୍ରାସ ବୋଲି କହିଥାଉ? କେଉଁ ଘାସକୁ ସୁବର୍ଣ୍ଣ ଘାସ ବା ଗୋଲ୍ଡେନ ଗ୍ରାସ ବୋଲି କହିଥାଉ? ଅପସନ ଏ ହେଲା କଇଞ୍ଚା, ଅପସନ ବି ବାଉଁଶ, ଅପସନ ସି ସବାଇ ଘାସ ଏବଂ ଅପସନ ଡି ହେଲା ଏମାନଙ୍କ ମଧ୍ୟରୁ କେହି ନୁହେଁ। ତ ଗେସ୍ କର, ଆନ୍ସର କି ହେଇପାରେ? କେଉଁ ଘାସକୁ ଆମେ ସୁବର୍ଣ୍ଣ ଘାସ ବୋଲି କହିଥାଉ, ଯାହାକି କଇଞ୍ଚା ଘାସ ବା କଇଞ୍ଚା ଘାସ। କେଉଁ ଘାସ? କଇଞ୍ଚା ଘାସ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। କଇଞ୍ଚା ଘାସକୁ ଆମେ ଗୋଲ୍ଡେନ ଗ୍ରାସ ବା ସୁବର୍ଣ୍ଣ ଘାସ ବୋଲି କହିଥାଉ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 13 କୁ। ନମ୍ବର 13, ଚନ୍ଦକା ହାତୀ ଅଭୟାରଣ୍ୟ। ପ୍ରଶ୍ନ ଅଛି କି ଚନ୍ଦକା ହାତୀ ଅଭୟାରଣ୍ୟ କେଉଁ ବନ୍ଧରେ ଅବସ୍ଥିତ? ନମ୍ବର 13, ଚନ୍ଦକା ହାତୀ ଅଭୟାରଣ୍ୟରେ କେଉଁ ବନ୍ଧ ଅବସ୍ଥିତ? ପ୍ରଶ୍ନ ହେଲା, ଚନ୍ଦକା ହାତୀ ଅଭୟାରଣ୍ୟରେ କେଉଁ ବନ୍ଧ ଅବସ୍ଥିତ? ଅପସନ ଏ ହେଲା ମନ୍ଦିରା ନଦୀ ବନ୍ଧ, ଅପସନ ବି ରେଙ୍ଗାଲି ନଦୀ ବନ୍ଧ, ଅପସନ ସି ହେଲା ଡେରାସ ଡ୍ୟାମ ଏବଂ ଅପସନ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ନମ୍ବର 13, ଗେସ୍ କର ଆନ୍ସର କିଏ ହେଇପାରେ? ଚନ୍ଦକା ହାତୀ ଅଭୟାରଣ୍ୟରେ ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କେଉଁ ଡ୍ୟାମ ବା କେଉଁ ବନ୍ଧ ଅବସ୍ଥିତ, ଯିଏକି ଚନ୍ଦକା ହାତୀ ଅଭୟାରଣ୍ୟରେ? ଦେରାସ ଡ୍ୟାମ ଅବସ୍ଥିତ। କେନ୍ ଡ୍ୟାମ? ଦେରାସ ଡ୍ୟାମ ଅବସ୍ଥିତ। ଅପସନ ସି ହଉଛି ପ୍ରଶ୍ନର କରେକ୍ଟ ଆନ୍ସର କେ। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 14 କେ। ତ 14 ନମ୍ବର ପ୍ରଶ୍ନ କି ଅଛି ଦେଖ। ପ୍ରଶ୍ନ ହେଲା 14, କେଉଁ ବର୍ଷରେ ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟ ଭାବରେ ମାନ୍ୟତା ମିଳିଥିଲା? ଆମର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କେଉଁ ବର୍ଷରେ ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟ ଭାବରେ ମାନ୍ୟତା ମିଳିଥିଲା? ଅପସନ ଏ ହେଲା 1950, ଅପସନ ବି 1952, ଅପସନ ସି 1955 ଏବଂ ଅପସନ ଡି 1958। ଗେସ୍ କର ଆନ୍ସର କିଏ ହେଇପାରେ? କେଉଁ ବର୍ଷ ଆମ ଏ ଭାରତ, ଆମ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଯୋଉ ଓଡ଼ିଶୀ ନୃତ୍ୟ ଏବଂ ସେ ଓଡ଼ିଶୀ ନୃତ୍ୟ କେଉଁ ବର୍ଷ ଏକ ଶାସ୍ତ୍ରୀୟ ନୃତ୍ୟ ଭାବରେ ମାନ୍ୟତା ପାଇଥିଲା? ଯାହାକି ଅପସନ ଡି 1958 ମସିହାରେ ଓଡ଼ିଶୀ ନୃତ୍ୟ କିଏ ଶାସ୍ତ୍ରୀୟ ନୃତ୍ୟ ଭାବରେ ମାନ୍ୟତା ପାଇଥିଲା। ଅପସନ ଡି ହଉଛି ପ୍ରଶ୍ନର ସଠିକ ଉତ୍ତର କି। ଅପସନ ଡି ହଉଛି ଏଇ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 15 କେ। ବହୁତ ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଦେଖୁন, ଭିଡିଓ ସ୍କିପ୍ ନାଇଁ କରୁନ୍। ନମ୍ବର 15, 15 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର କେଉଁଟି ଏକ ଛୋଟ ସୁନ୍ଦର ବନ ଭାବରେ ଜଣାଶୁଣା? ଓଡ଼ିଶାର କେଉଁଟି ଏକ ଛୋଟ ସୁନ୍ଦରବନ ଭାବରେ ଜଣାଶୁଣା? ଅପସନ ଏ ହେଲା ଡେଲ୍ଟା ଟ୍ରାକ୍, ଅପସନ ବି ଉତ୍ତର ଟ୍ରାକ୍, ଅପସନ ସି ଲୁଣିଆ ଟ୍ରାକ୍ ଏବଂ ଅପସନ ଡି ହେଲା ଉପପର୍ବତୀୟ ଟ୍ରାକ୍। ଗେସ୍ କର ଆନ୍ସର କିଏ ହେଇପାରେ? ଓଡ଼ିଶାର କେଉଁଟି ଏକ ଛୋଟ ସୁନ୍ଦରବନ ଭାବରେ ଜଣାଶୁଣା, ଛୋଟ ସୁନ୍ଦରବନ ଭାବରେ ଜଣାଶୁଣା ଯିଏ ହଉଛି କି କିଏ? ଲୁଣିଆ ଟ୍ରାକ୍। ଅପସନ ସି ହଉଛି ପ୍ରଶ୍ନର କରେକ୍ଟ ଆନ୍ସର କି। ଲୁଣିଆ ଟ୍ରାକ୍ ବା ସଲ୍ଟ ଟ୍ରାକ୍ କୁ ଆମେ ଛୋଟ ସୁନ୍ଦର ବନ ବୋଲି ମଧ୍ୟ କହିଥାଉ। ଅପସନ ସି ହଉଛି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 16 କେ। ତ ନମ୍ବର 16 କେ ଦେଖ। ନମ୍ବର 16, ଓଡ଼ିଶାର କେଉଁ ଅଞ୍ଚଳ ଏହାର ଆପ୍ଲିକ କାମ ପାଇଁ ଜଣାଶୁଣା? ନମ୍ବର 16, ଓଡ଼ିଶାର କେଉଁ ଅଞ୍ଚଳ ଏହାର ଆପ୍ଲିକ କାମ ପାଇଁ ଜଣାଶୁଣା ବା ପ୍ରସିଦ୍ଧ ଅଟେ? ଓଡ଼ିଶାର କେଉଁ ଅଞ୍ଚଳ ଏହାର ଆପ୍ଲିକ କାମ ପାଇଁ ଜଣାଶୁଣା? ଅପସନ ଏ ହେଲା କଟକ, ଅପସନ ବି ପୁରୀ, ଅପସନ ସି ସମ୍ବଲପୁର ଏବଂ ଅପସନ ଡି ହେଲା ପିପିଲି। ଗେସ୍ କର ଆନ୍ସର କିଏ ହେଇପାରେ? ଓଡ଼ିଶାର କେଉଁ ଅଞ୍ଚଳ ଯିଏକି ଆପ୍ଲିକ ୱାର୍କ ବା ଆପ୍ଲିକ କାମ ପାଇଁ ପ୍ରସିଦ୍ଧ ଅଟେ? ଆପ୍ଲିକ କାମ ପାଇଁ ପ୍ରସିଦ୍ଧ ହଉଛି ଓଡ଼ିଶାର ପିପିଲି। ଅପସନ ଡି ହଉଛି ପ୍ରଶ୍ନର ସଠିକ ଉତ୍ତର। ପିପିଲି ସ୍ଥାନ, ଯିଏକି ଅପସନ ଡି ହଉଛି ଏଇ ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 17 କେ। ତ 17 ନମ୍ବର ପ୍ରଶ୍ନ ହେଲା, ଅନୁଗୁଳ ଆଲୁମିନିୟମ ପାର୍କ କାହା ଦ୍ୱାରା ନିର୍ମିତ ହୋଇଛି? ଅନୁଗୁଳ ଆଲୁମିନିୟମ ପାର୍କ କାହା ଦ୍ୱାରା ନିର୍ମିତ ହୋଇଛି ବା କିଏ ଅନୁଗୁଳର ଆଲୁମିନିୟମ ପାର୍କକୁ ନିର୍ମାଣ କରିଥିଲେ? ଅପସନ ଏ ହେଲା IPICOL, OFDC, IDCOL ଏବଂ IDCO। Gas କର ଆନ୍ସର କିଏ ହେଇପାରେ? ଅନୁଗୁଳର ଆଲୁମିନିୟମ ପାର୍କ କାହା ଦ୍ୱାରା ଗଠିତ? ଯେ କି IDCO। Option D ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର କି। ଅପସନ ଡି ହଉଛି ଏଇ ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 18 କେ। କର୍ମା ଆମେ ଆଜିର ଶେଷର ନମ୍ବର 18। ତ ନମ୍ବର 18 ହେଲା, ପ୍ରଶ୍ନ ହେଲା କି ମହାନଦୀ ଉପରେ କେଉଁ ଜାତୀୟ ଜଳପଥ ଅବସ୍ଥିତ? ମହାନଦୀ ଉପରେ କେଉଁ ଜାତୀୟ ଜଳପଥ ଅବସ୍ଥିତ? ଅପସନ ହେଲା NW 14, NW 22, NW 64 ଏବଂ NW 96। ତ ଗେସ୍ କର ଆନ୍ସର କିଏ ହେଇପାରେ? ମହାନଦୀ ଉପରେ କେଉଁ ଜାତୀୟ ଜଳପଥ ଅବସ୍ଥିତ, ଯାହାକି ମହାନଦୀ ଉପରେ NW 64 ଜାତୀୟ ଜଳପଥ ଅବସ୍ଥିତ। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର କି। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଚାଲ ଯିମା ଆମେ ଆଜିର ଶେଷର ନମ୍ବର 19 କି। ତ ନମ୍ବର 19, 19 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ବୌଦ୍ଧ ଜିଲ୍ଲା କେଉଁ ପ୍ରକାର କୁଟୀର ଶିଳ୍ପ ପାଇଁ ପ୍ରସିଦ୍ଧ? ଓଡ଼ିଶାର ବୌଦ୍ଧ ଜିଲ୍ଲା କେଉଁ ପ୍ରକାର କୁଟୀର ଶିଳ୍ପ ପାଇଁ ପ୍ରସିଦ୍ଧ? ଅପସନ ଏ ବାଣ ତିଆରି, ଅପସନ ବି କାଠ ହସ୍ତଶିଳ୍ପ, ଅପସନ ସି ହସ୍ତତନ୍ତ ସିଲ୍କ ଶାଢ଼ୀ, ଅପସନ ଡି ବଡି ତିଆରି। ତ ଗେସ୍ କର ଆନ୍ସର କିଏ ହେଇପାରେ? ଓଡ଼ିଶାର ବୌଦ୍ଧ ଜିଲ୍ଲା କେଉଁ ପ୍ରକାରର କୁଟୀର ଶିଳ୍ପ ପାଇଁ ପ୍ରସିଦ୍ଧ? ଓଡ଼ିଶାର ବୌଦ୍ଧ ଜିଲ୍ଲା ଯାହାକି ହସ୍ତତନ୍ତ ସିଲ୍କ ଶାଢ଼ୀ ପାଇଁ ପ୍ରସିଦ୍ଧ। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆଜିର ସେସନର ନମ୍ବର ନେକ୍ସଟ କେ। ତ 20 ନମ୍ବର ପ୍ରଶ୍ନ ହେଲା, କେଉଁ ସ୍ଥାନରେ କେଳୁ ପର୍ବ ପାଳନ କରାଯାଏ? କେଉଁ ସ୍ଥାନରେ କେଳୁ ପର୍ବ ପାଳନ କରାଯାଏ? Option A Kandhamal, option B Ganjam, option C Koraput ଏବଂ ଅପସନ ଡି ଏଥିମଧ୍ୟରୁ କେହି ନୁହେଁ। ଗେସ୍ କର ନମ୍ବର 20। ନମ୍ବର 20 କିଏ ହେଇପାରେ? କେଉଁ ସ୍ଥାନରେ କେଳୁ ପର୍ବ ପାଳନ କରାଯାଏ? ଯାହାକି କେଳୁ ପର୍ବ କନ୍ଧମାଳରେ ମଧ୍ୟ ପାଳନ କରାଯାଏ, ଗଞ୍ଜାମରେ ମଧ୍ୟ ପାଳନ କରାଯାଏ ଏବଂ କୋରାପୁଟରେ ମଧ୍ୟ ପାଳନ କରାଯାଏ। ଅର୍ଥାତ୍ ଆମର ଆନ୍ସର ହେଲା କି ଏଥିମଧ୍ୟରୁ ସମସ୍ତ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଅର୍ଥାତ୍ କେଳୁ ପର୍ବ କନ୍ଧମାଳ, ଗଞ୍ଜାମ ଏବଂ କୋରାପୁଟ ଜିଲ୍ଲାରେ ପାଳନ କରାଯାଇଥାଏ। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 21 କି। ତ 21 ନମ୍ବର ପ୍ରଶ୍ନ ହେଲା, ଫୁଟବଲ ଖେଳ ପାଇଁ କଳିଙ୍ଗ କପ୍ କିଏ ପ୍ରତିଷ୍ଠା କରିଥିଲେ? ଫୁଟବଲ ଖେଳ ପାଇଁ କଳିଙ୍ଗ କପ୍ କିଏ ପ୍ରତିଷ୍ଠା କରିଥିଲେ? ଅପସନ ଏ ହେଲା ବିଜୁ ପଟ୍ଟନାୟକ, ଅପସନ ବି ହରେକୃଷ୍ଣ ମହତାବ, ଅପସନ ସି ସୁରେନ୍ଦ୍ର ସାଏ ଏବଂ ଅପସନ ଡି ନନ୍ଦିନୀ ଶତପଥୀ। ଗେସ୍ କର ନମ୍ବର 21, ଫୁଟବଲ ଖେଳ ପାଇଁ କଳିଙ୍ଗ କପ୍, ଫୁଟବଲ ଖେଳ ପାଇଁ କଳିଙ୍ଗ କପ୍ କିଏ ପ୍ରତିଷ୍ଠା କରିଥିଲେ? ଯେ କି ଫୁଟବଲ ଖେଳ ପାଇଁ କେଉଁ ମହାନ ବ୍ୟକ୍ତି, ଅର୍ଥାତ୍ ବିଜୁ ପଟ୍ଟନାୟକ ଫୁଟବଲ ଖେଳ ପାଇଁ କଳିଙ୍ଗ କପ୍ ସ୍ଥାପନ କରିଥିଲେ ବା ପ୍ରତିଷ୍ଠା କରିଥିଲେ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 22। ତ 22 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର କେଉଁ ପର୍ବତ ଗୁଡ଼ିକ ଜ୍ୱାଲାମୁଖୀ ଉତ୍ପତ୍ତିରୁ ଆସିଛି? ଓଡ଼ିଶାର କେଉଁ ପର୍ବତ ଗୁଡ଼ିକ ଜ୍ୱାଲାମୁଖୀ ଉତ୍ପତ୍ତିରୁ ଆସିଛି? ତ ଗେସ୍ କର ଆନ୍ସର କିଏ ହେଇପାରେ? ଶିମିଳିପାଲ ପର୍ବତ, ମେଘାସନୀ ପର୍ବତ, ଗନ୍ଧମାର୍ଦ୍ଦନ ପର୍ବତ, ଉଭୟ ଏ ଏବଂ ବି। ଯାହାକି ଓଡ଼ିଶାର କେଉଁ ପର୍ବତ ଗୁଡ଼ିକ ଜ୍ୱାଲାମୁଖୀ ଉତ୍ପତ୍ତିରୁ ଆସିଛି? ଯେ କି ଶିମିଳିପାଲ ଏବଂ ମେଘାସନୀ ପର୍ବତ, ଏହି ଦୁଇ ପର୍ବତ ଜ୍ୱାଲାମୁଖୀ ଉତ୍ପତ୍ତିରୁ ଆସିଛି। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। କିଏ? ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର, ଉଭୟ ଏ ଏବଂ ବି, ଯାହାକି ଜ୍ୱାଲାମୁଖୀ ଉତ୍ପତ୍ତିରୁ ଆସିଛି। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 23 କି। ତ 23 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ କିଏ ସ୍ଥାନାନ୍ତରିତ କରିଥିଲେ? ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ କେଉଁ ବ୍ୟକ୍ତି ବା କେଉଁ ମହାନ ବ୍ୟକ୍ତି ସ୍ଥାନାନ୍ତରିତ କରିଥିଲେ? ଅପସନ ଏ ହେଲା ବିଜୁ ପଟ୍ଟନାୟକ, ଅପସନ ବି ହରେକୃଷ୍ଣ ମହତାବ, ଅପସନ ସି ସୁରେନ୍ଦ୍ର ସାଏ ଏବଂ ଅପସନ ଡି ଗୋପବନ୍ଧୁ ଦାସ। ଗେସ୍ କର ଆନ୍ସର କିଏ ହେଇପାରେ? ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ କିଏ ସ୍ଥାନାନ୍ତରିତ କରିଥିଲେ? ଯିଏ ହେଉଛନ୍ତି କି ହରେକୃଷ୍ଣ ମହତାବ। ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ବି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 24 କି। ନମ୍ବର 24 ପ୍ରଶ୍ନ ହେଲା, ଓଡ଼ିଶାର ଗ୍ରାମାଞ୍ଚଳରେ ହେଉଥିବା ପାଇକ ନୃତ୍ୟର ମୁଖ୍ୟ ବିଷୟବସ୍ତୁ କଣ ଅଟେ? ଓଡ଼ିଶାର ଗ୍ରାମାଞ୍ଚଳ ମାନଙ୍କରେ ପରିବେଷଣ କରାଯାଉଥିବା ପାଇକ ନୃତ୍ୟର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ କଣ ଅଟେ? ଅପସନ ଏ କୃଷ୍ଣଲୀଳା, ଅପସନ ବି ପୁରାଣର ଦୃଶ୍ୟ ଗୁଡ଼ିକ, ଅପସନ ସି ଯୁଦ୍ଧ ଏବଂ ଅପସନ ଡି ହେଲା ଭକ୍ତି। ଗେସ୍ କର ଆନ୍ସର କିଏ ହେଇପାରେ? ଓଡ଼ିଶାର ଗ୍ରାମାଞ୍ଚଳରେ ହେଉଥିବା ପାଇକ ନୃତ୍ୟର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ କଣ? ଓଡ଼ିଶାର ଗ୍ରାମାଞ୍ଚଳ ମାନଙ୍କରେ ପରିବେଷଣ କରାଯାଉଥିବା ପାଇକ ନୃତ୍ୟ ହେଉଛି କେନ୍ଟା? ଯୁଦ୍ଧ ନୃତ୍ୟ। ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କି ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 25 କି। ନମ୍ବର 25, ଓଡ଼ିଶାର ଦେବଦାସୀ ପ୍ରଥା ସହିତ ନିମ୍ନଲିଖିତ କେଉଁ ନୃତ୍ୟ ଜଡ଼ିତ ଅଟେ? ଓଡ଼ିଶାର ଦେବଦାସୀ ପ୍ରଥା ସହିତ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ନୃତ୍ୟ ଜଡ଼ିତ ଅଟେ? ଅର୍ଥାତ୍ ଓଡ଼ିଶାର ଦେବଦାସୀ ପ୍ରଥା ସହିତ କେଉଁ ନୃତ୍ୟର ସମ୍ପର୍କ ଅଛି? ଅପସନ ଏ ଓଡ଼ିଶୀ, ମାହିରୀ, ଛଉ ଏବଂ ଚାଙ୍ଗୁ ନାଟ। ଗେସ୍ କର ଆନ୍ସର କିଏ ହେଇପାରେ? ଓଡ଼ିଶାର ଦେବଦାସୀ ପ୍ରଥା ସହିତ ଯାହାକି ମାହିରୀ ନୃତ୍ୟ। ଅପସନ ବି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କି ଅପସନ ବି ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର।
ଦେବଦାସୀ ପ୍ରଥା ସହିତ ମାହିରୀ ନୃତ୍ୟ ଜଡ଼ିତ ଅଟେ। ଚାଲ ଯିମା ଆଜିର ଶେଷର ନମ୍ବର 26 କୁ। ନମ୍ବର 26 ପ୍ରଶ୍ନ ହେଲା, କେଦାରେଶ୍ୱର ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଶ୍ନ ଅଛି, କେଦାରେଶ୍ୱର ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ ଏ ପୁରୀ, ବାଲେଶ୍ୱର, କୋରାପୁଟ ଏବଂ ଢେଙ୍କାନାଳ। ଗେସ୍ କର ଆନ୍ସର କି ହେଇପାରେ? କେଦାରେଶ୍ୱର ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କେଦାରେଶ୍ୱର ମନ୍ଦିର ଯାହାକି ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଅପସନ ସି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି ଅପସନ ସି ହେଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ବର୍ତ୍ତମାନ ଆମେ ଆଜିର ଶେଷର ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ 27 ନମ୍ବର। 27 ନମ୍ବର ହେଲା ଫାରୋ ସିଲିକନ ପ୍ଲାଣ୍ଟ। କ୍ୱେଶ୍ଚନ ଅଛି କି ଫାରୋ ସିଲିକନ ପ୍ଲାଣ୍ଟ ନିମ୍ନଲିଖିତ କେଉଁ ସ୍ଥାନରେ ଅବସ୍ଥିତ? ଫାରୋ ସିଲିକନ ପ୍ଲାଣ୍ଟ ନିମ୍ନଲିଖିତ କେଉଁ ସ୍ଥାନରେ ଅବସ୍ଥିତ? ଅପସନ ଏ ହେଲା ରାୟଗଡ଼ା, ଅପସନ ବି ଥିରୁନେଲଭେଲି, ଅପସନ ସି କଟକ ଏବଂ ଅପସନ ଡି ବିଶାଖାପଟ୍ଟନମ। ନମ୍ବର 27, ନମ୍ବର 27, ଗେସ୍ କର ଆନ୍ସର କି ହେଇପାରେ? ଫାରୋ ସିଲିକନ ପ୍ଲାଣ୍ଟ ନିମ୍ନଲିଖିତ କେଉଁ ସ୍ଥାନରେ ଅବସ୍ଥିତ? ଫାରୋ ସିଲିକନ ପ୍ଲାଣ୍ଟ ଯାହାକି ଥିରୁନେଲଭେଲି ଠାରେ ଅବସ୍ଥିତ। ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 28। ତ 28 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ନାଲକୋ ଏହାର କୋଇଲା ଯୋଗାଣ କେଉଁଠାରେ ପାଇଥାଏ? ଓଡ଼ିଶାର ନାଲକୋ କମ୍ପାନୀ ନିଜର କୋଇଲା ଯୋଗାଣ କେଉଁଠାରୁ ପାଇଥାଏ? ଅର୍ଥାତ୍ ମୋର ହିସାବରେ କହିବାର ଗଲେ ନାଲକୋ କମ୍ପାନୀକୁ ଓଡ଼ିଶାର କେଉଁଠାରୁ କୋଇଲା ଯୋଗାଣ କରାଯାଉଛି? Option A Mayurbhanj, option B Paradip, option C Damanjodi ଏବଂ ଅପସନ ଡି ତାଲଚେର। ଓଡ଼ିଶାର ନାଲକୋ ଯାହାକି ସେ କେଉଁଠାରୁ କୋଇଲା ପାଇଥାଏ? ସେ ହେଉଛି କିଏ? ତାଲଚେରରୁ କୋଇଲା ପାଇଥାଏ। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ନାଲକୋକୁ ତାଲଚେର ଠାରୁ କୋଇଲା ଆସିଥାଏ। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 29 କି। ନମ୍ବର 29, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ମୁହାଣ ଡେଲ୍ଟା ଉତ୍ପତ୍ତି ହୋଇନାହିଁ? ସରି, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ମୁହାଣ ଡେଲ୍ଟାରୁ ଉତ୍ପତ୍ତି ହୋଇଛି? ପ୍ରଶ୍ନ ହେଲା, ନିମ୍ନଲିଖିତ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ଯିଏକି ମହାନଦୀ ଡେଲ୍ଟାରୁ ଉତ୍ପତ୍ତି ଲାଭ କରିଛି? ଅପସନ ଏ ହେଲା ସୁଆମଲି ନଦୀ, ଅପସନ ବି ନୁନା ନଦୀ, ଅପସନ ସି ପ୍ରାଚୀ ନଦୀ ଏବଂ ଅପସନ ଡି ଉପରୋକ୍ତ ସମସ୍ତ। ଗେସ୍ କର ଆନ୍ସର କିଏ ହେଇପାରେ? ନିମ୍ନଲିଖିତ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ଗୁଡ଼ିକ ବା କେଉଁ ନଦୀ ଯାହାକି ମହାନଦୀ ଡେଲ୍ଟାରୁ ଉତ୍ପତ୍ତି ଲାଭ କରିଛି, ଯିଏକି ହେଲା ସୁଆମଲି ନଦୀ, ନୁନା ନଦୀ ଏବଂ ପ୍ରାଚୀ ନଦୀ। ଏହି ତିନୋଟି ନଦୀ ଯାକ ମହାନଦୀ ଡେଲ୍ଟାରୁ ଉତ୍ପତ୍ତି ଲାଭ କରିଛନ୍ତି। ଅର୍ଥାତ୍ ଆମର ଆନ୍ସର ହେଲା ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ଲାଷ୍ଟ ନମ୍ବର, ଯିଏକି 30 ନମ୍ବର। ଚାଲ ଡିସ୍କସନ କରିବା 30 ନମ୍ବର ପ୍ରଶ୍ନ କି ଅଛି। ତ ପ୍ରଶ୍ନ ଅଛି, ଆମ କ୍ଲିନିକ ଯୋଜନା କେବେ ଆରମ୍ଭ ହୋଇଛି? ଆମ କ୍ଲିନିକ ଯୋଜନା କେବେ ଆରମ୍ଭ ହୋଇଛି? 1 ଜାନୁଆରୀ 2018, 1 ଜୁନ 2018, 15 ଅଗଷ୍ଟ 2018, ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ। ଗେସ୍ କର ଆନ୍ସର କିଏ ହେଇପାରେ? ଆମ କ୍ଲିନିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଯାହାକି 1 ଜାନୁଆରୀ 2018ରେ ଆରମ୍ଭ ହୋଇଥିଲା। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଅପସନ ଏ ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ବର୍ତ୍ତମାନ ଦେଖୁଥିଲୁ ଆମେ ଓଡ଼ିଶା ପୋଲିସ ଜିକେ ପାର୍ଟ 20 ଏବଂ ଏହି ଜିକେ ପାର୍ଟ 20ରେ ଯାହା ବି ଥିଲା କ୍ୱେଶ୍ଚନ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯଦି ଭିଡିଓ ଭଲ ଲାଗିଥିବା, like, share and subscribe to Praj Study Center. Thank you.